ଆଠଗଡ଼ ଖୁଣ୍ଟୁଣି ରାଧାନାଥ ସରକାରୀ ଉଚ୍ଚ ବିଦ୍ୟାଳୟରେ ଅଫିସ ଭିତରେ ପଶି ଦୁଇ ଅଭିଭାବକଙ୍କୁ ପ୍ରଧାନ ଶିକ୍ଷକଙ୍କୁ ମାଡ଼ ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ ଦାବି। ସ୍କୁଲ ଛାତ୍ରଛାତ୍ରୀମାନେ ସ୍କୁଲ ମୁଖ୍ୟ ଫାଟକ ସମ୍ମୁଖରେ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଧାରଣା ଦେଇଛନ୍ତି। କୋରାପୁଟ ଗୋପନଗର ଅଞ୍ଚଳରେ ଜଳ ପାଇଁ ହାହାକାର। 2 ଦିନ ହେବ ରାୟଗଡ଼ା ରୋଡର ଗୋପନଗରରେ ପାଣି ଆସିନଥିବାରୁ ଲୋକେ ଉତ୍ତ୍ୟକ୍ତ ହୋଇ ରାସ୍ତାରୋକ କରିଥିଲେ। ଫଳରେ କୋରାପୁଟରୁ ରାୟଗଡ଼ାକୁ ଦୀର୍ଘ ସମୟ ଧରି ଗାଡ଼ି ଚଳାଚଳ ବନ୍ଦ ରହିଥିଲା। 36 ନମ୍ବର ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିଲା। ଟାଉନ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ପାଣି ଯୋଗାଣ ବ୍ୟବସ୍ଥା କରାଇଥିଲେ। ଫଳରେ ବିଳମ୍ବିତ ରାତ୍ରିରେ ରାସ୍ତାରୋକ ହଟିଥିଲା।
ଲୋକଙ୍କୁ ଏଠି ପାନୀୟ ଜଳର ସୁବିଧା ନାହିଁ। ବହୁତ ଷ୍ଟ୍ରଗଲରେ ଲୋକ ରହୁଛନ୍ତି। ଥରେ ଯେଉଁ ପାଣି ସପ୍ଲାଇ ପାଣି ବି ଆସୁଛି, ସେ ସପ୍ଲାଇ ପାଣିଟା ବି ଦିନକୁ 5ରୁ 10 ମିନିଟ୍ ଆସୁଛି।
ଏକ୍ଜିକ୍ୟୁଟିଭ ଅଫିସର ଆରମ୍ଭ କରିକି ଆପଣଙ୍କର କଲେକ୍ଟର ପର୍ଯ୍ୟନ୍ତ ସମସ୍ତଙ୍କୁ ଲେଖିକି ଜଣାଇଲା ପରେ ବି କୌଣସି ପ୍ରକାର ଫେସିଲିଟି ଆମକୁ ମିଳିପାରୁନି। ଜଷ୍ଟ 5 ମିନିଟ୍ ପାଣି ଆସୁଛି, ତାପରେ କଣ୍ଟିନ୍ୟୁ କରିବା ପାଇଁ କହୁଛନ୍ତି ସେମାନେ, ଆସୁରାନ୍ସ ଦେଉଛନ୍ତି, କିନ୍ତୁ ତାପରେ ଆଉ ଆସୁନି ପାଣି।
ଶିକ୍ଷକ ଅଭାବରୁ ସ୍କୁଲ ମୁଖ୍ୟ ଫାଟକରେ ପଡ଼ିଲା ତାଲା। ଟାଙ୍ଗୀ ଚୌଦ୍ୱାର ବ୍ଲକ ହରିଅନ୍ତା ପଞ୍ଚାୟତ ବାପୁଜୀ ସରକାରୀ ବିଦ୍ୟାଳୟରେ ତାଲା ପକାଇଛନ୍ତି ଅଭିଭାବକ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 8ଟି ଶ୍ରେଣୀ ପାଇଁ ମାତ୍ର 3 ଜଣ ଶିକ୍ଷକ ରହିଛନ୍ତି। ଏନେଇ ବହୁବାର ଡିଇଓ ଏବଂ ବିଇଓଙ୍କୁ ଜଣାଇବା ସତ୍ତ୍ୱେ ସ୍କୁଲରେ ଶିକ୍ଷକ ନିଯୁକ୍ତି ହେଉନଥିବା ଅଭିଯୋଗ ହୋଇଛି।
ସ୍କୁଲରେ ତ ଯେଉଁ ପିଲା ସଂଖ୍ୟା ଅଧିକା, ଆମ ସ୍କୁଲରୁ ଜଣେ ଦିଦିଙ୍କୁ ଟ୍ରାନ୍ସଫର୍ କରାଯାଇଛି, ସେଥିପାଇଁକି ଆମେ ସେ ଗାଁ ବାଲା ତାଲା ପକେଇଛନ୍ତି। ଆଉ
ଗଞ୍ଜାମ ଜିଲ୍ଲା ହିଞ୍ଜିଳି ପୋଲିସର ଜୁଆ ଆଡ୍ଡା ଉପରେ ଚଢ଼ଉ। ପୋଡ଼ିଙ୍ଗି ଗ୍ରାମ ରାଧାକୃଷ୍ଣ ମନ୍ଦିରରେ ଜୁଆ ଖେଳ ଚାଲିଥିଲା। ଚଢ଼ଉରେ 3 ଜୁଆଡ଼ିଙ୍କୁ ଗିରଫ କରିବା ସହିତ ନଗଦ ଟଙ୍କା ଜବତ କରିଛି ପୋଲିସ। ସମ୍ବଲପୁର ବିଶ୍ୱବିଦ୍ୟାଳୟର ସମାଜ ବିଜ୍ଞାନ ବିଭାଗର ସହକାରୀ ପ୍ରଫେସର ଶାଶ୍ୱତ ପୂଜାରୀ ନିଲମ୍ବିତ। କାର୍ଯ୍ୟରେ ଅବହେଳା ଯୋଗୁଁ ତାଙ୍କ ଉପରେ ନିଆଗଲା ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ବିଧୁଭୂଷଣ ମିଶ୍ରଙ୍କ ନିର୍ଦ୍ଦେଶକ୍ରମେ କୁଳସଚିବ ଡକ୍ଟର ନୃପରାଜ ସାହୁ ଏହି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ସେପଟେ ଶାଶ୍ୱତ କହିଛନ୍ତି, ବୈଠକରେ ପ୍ରଶ୍ନ ପଚାରିବାରୁ ତାଙ୍କର ଉପରେ ଏପରି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କଟକ ସହରରେ ବାଜି ସାରିଲାଣି ପାର୍ବଣର ବିଗୁଲ। ପୂଜା ବଜାରର ଭିଡ଼ ମଧ୍ୟ ବେଶ୍ ପରିଲକ୍ଷିତ ହେଲାଣି। ହେଲେ ଯାତାୟାତ ଗମନାଗମନ ଦୃଷ୍ଟିକୋଣରୁ ଅନେକ ରାସ୍ତା ବିପଦ ସଂକୁଳ ଅବସ୍ଥାରେ ରହିଛି। ପୂଜା ପୂର୍ବରୁ ରାସ୍ତାଘାଟ ମରାମତି କାର୍ଯ୍ୟ ଶେଷ କରାଯିବ ବୋଲି ପ୍ରଶାସନିକ ଅଧିକାରୀ ତଥା ନିର୍ବାଚିତ ପ୍ରତିନିଧି କହିଛନ୍ତି।
PWD roads ଅଧିକାଂଶ ରହୁଛି ଆଣ୍ଡ ଯେମିତି ୱାଟକୋ ଆଣ୍ଡ ଅନ୍ୟ କାମ ବି ହେଉଥିଲା, ପ୍ୟାଚ୍ ୱାର୍କ ରହିଲା ଆଣ୍ଡ ଜାଇକାର ଯେଉଁ କେତେଟା ହାଉସ୍ ଲାଇନ୍ କଲେକ୍ସନ୍ ଯେଉଁ ହେଇଥିଲା, ସେଇଟା ବି ପ୍ୟାଚ୍ ୱାର୍କ ଦରକାର।
ଆମେ ଆଉ 10-12 ଦିନ ଭିତରେ ତାକୁ ଅଗ୍ରସର କରାଇବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିପାଇଁ ବହୁତ ଭାବରେ ରାସ୍ତାଘାଟ ପରେ ସମୀକ୍ଷା ବୈଠକ ହେଇଛି। ଆମର ମଧ୍ୟ ଏଠି ସବୁ ପ୍ରକାର ସମୀକ୍ଷା ବୈଠକ ସରିଛି। ଆମେ କାମକୁ ତ୍ୱରାନ୍ୱିତ କରିବାରେ ପ୍ରକ୍ରିୟାରେ ଅଛୁ।
ସହରବାସୀ ୟାକୁ ମାଫ କରିବେ ନାହିଁ। କାହିଁକି ନା ନିର୍ବାଚିତ ପ୍ରତିନିଧିମାନେ ବର୍ତ୍ତମାନ ଅଛନ୍ତି ମ୍ୟୁନିସିପାଲିଟିରେ, ତାଙ୍କୁ ଭୋଟ ଦେଇକି ନିର୍ବାଚିତ କରିଛନ୍ତି। ଦାୟିତ୍ୱ ରାସ୍ତାଘାଟ ପରିବହନ ଦାୟିତ୍ୱ ତାଙ୍କର। ତେଣୁ ତୁରନ୍ତ ସେମାନେ ଏହା ଉପରେ ଅନୁଧ୍ୟାନ କରନ୍ତୁ।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର 59, 60 ଏବଂ 61 ନମ୍ବର ଜୋନ୍ରେ ବିଜେଡିର ପଦଯାତ୍ରା ଆରମ୍ଭ ହୋଇଛି। ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଯାଇଛି।
ପଞ୍ଚାୟତକୁ ଗାଁ ଗାଁ ଯାଇକି ବୁଲିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ଅଛି, ଯେଉଁ ବିକାଶ ଧାରା ଅଛି, ଆମେ ଲୋକମାନଙ୍କ ପାଖକୁ ପହଞ୍ଚାଉଛୁ। ଆଉ ଲୋକମାନେ ହେଲେ ବହୁତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ତାଙ୍କର କାର୍ଯ୍ୟ ଅଛି କରିଛନ୍ତି, ବହୁତ ଖୁସି ଅଛନ୍ତି।
ବହୁତ ଅନୁଦାନ ଦେଇଛନ୍ତି ମନ୍ଦିର ଗୁଡ଼ିକର କିପରି ଆହୁରି ବିକାଶ ହୋଇପାରିବ। ଆଉ ପ୍ରତି ପଞ୍ଚାୟତକୁ ଦେଖନ୍ତୁ, ଆମ ଓଡ଼ିଶା ନବୀନ ଓଡ଼ିଶାରେ ମଧ୍ୟ 50 ଲକ୍ଷ ଟଙ୍କା ଲେଖାଏଁ ଅନୁଦାନ ମଧ୍ୟ ଦେଇଛନ୍ତି। ଲୋକ ବହୁତ ଖୁସି ଅଛନ୍ତି।
କଂଗ୍ରେସର ମିଶ୍ରଣ ପର୍ବ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଚୌଦିଆ ପଞ୍ଚାୟତରେ କଂଗ୍ରେସର ମିଶ୍ରଣ ପର୍ବ ସହିତ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଛି। ଏହି ଅବସରରେ ପାଖାପାଖି 20 ପରିବାର ଅନ୍ୟ ଦଳ ଛାଡ଼ି କଂଗ୍ରେସରେ ସାମିଲ ହୋଇଥିଲେ। କଟକ ଜିଲ୍ଲା ମାହାଙ୍ଗା କ୍ଷିତିଜ୍ୟୋତି ଆଶ୍ରମ ବଗାରଠାରେ ଶ୍ରୀ ଶ୍ରୀ ଠାକୁର କେଶବ ଚନ୍ଦ୍ରଙ୍କ 69ତମ ଆବିର୍ଭାବ ଦିବସ ପାଳିତ। ଏହି ଅବସରରେ 5 ଦିନ ଧରି ସନ୍ଧ୍ୟାରେ ପ୍ରବଚନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଜମୁଥିବା ବେଳେ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଏହି ଅବସରରେ ସନାତନ ଧର୍ମକୁ ଉଜ୍ଜୀବିତ କରିବା ପାଇଁ ସନାତନ ଧର୍ମର ସାରଥୀ ପୁସ୍ତକ ଉନ୍ମୋଚନ କରାଯାଇଛି। ବିକାଶର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବାକୁ ରାଜ୍ୟସଭା ସାଂସଦଙ୍କ ଜନସମ୍ପର୍କ ପଦଯାତ୍ରା। ପାଟଣାଗଡ଼ ନିର୍ବାଚନ ମଣ୍ଡଳୀ ସାଲେପାଲି ପଞ୍ଚାୟତ ରେହେନମାଲ ଗାଁରେ ପଦଯାତ୍ରା କରିଛନ୍ତି ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି।
ମିଶନ ଶକ୍ତି ଜରିଆରେ SHG ଗ୍ରୁପମାନଙ୍କୁ 5 ଲକ୍ଷ ଟଙ୍କା ଲେଖାନ୍ ବିନା ସୁଧରେ ଋଣ, କାଲିଆ ଯୋଜନା, ବଲିଆ ଯୋଜନାରେ ଚାଷୀମାନଙ୍କୁ ଆର୍ଥିକ ସହାୟତା, ତାପରେ ST SC student ମାନଙ୍କୁ ସହାୟତା, ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ 1200 ଟଙ୍କା ଲେଖାନ୍ କଳାକାରମାନଙ୍କୁ ଭତ୍ତା, ଲୋକାଭିମୁଖୀ ଯୋଜନା ଉପରେ ଆମେ ସବୁ ଲୋକଙ୍କୁ ସଚେତନ କଲୁ।
ଭଦ୍ରକ ଜିଲ୍ଲା ଆରଡ଼ିରେ ଧୁମଧାମରେ ପାଳିତ ହେଉଛି ମା ଜୟଦୁର୍ଗାଙ୍କ ପୂଜା। ଆଜି ଭବାନୀ ବେଶରେ ଦର୍ଶନ ଦେବେ ମା। ରୀତିନୀତି ଅନୁସାରେ ମାଙ୍କ ପାଖରେ ପୂଜାର୍ଚ୍ଚନା ସହିତ ଚାଲିଛି ହୋମଯଜ୍ଞ।
ମାଙ୍କର ଏ ଯେଉଁ ଷୋଡ଼ଶ ଦିବସୀୟ ପୂଜାରେ ପ୍ରତ୍ୟେକ ଦିନ ନୂଆ ନୂଆ ବେଶ ଅନୁଷ୍ଠିତ ହେଉଅଛି। ଆପଣଙ୍କର ଜୟଦୁର୍ଗା ବେଶ କୁହନ୍ତୁ, ମହାକାଳୀ ବେଶ କୁହନ୍ତୁ, ମହାଲକ୍ଷ୍ମୀ, ମହାସରସ୍ୱତୀ, ଭବାନୀ, ଗାୟତ୍ରୀ, ସର୍ବମଙ୍ଗଳା, ଭୁବନେଶ୍ୱରୀ, ଏସବୁ ବିଭିନ୍ନ ପ୍ରକାର ବେଶ ଏ 16 ଦିନ ମଧ୍ୟରେ ଅନୁଷ୍ଠିତ ହେଉଅଛି।
ବୌଦ୍ଧ ଜିଲ୍ଲା କଣ୍ଟାମାଳଠାରେ ସାଇବର ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏକ ବାଇକ୍ ରାଲି ରୁଣ୍ଡିମହୁଲ ସ୍ଥିତ ଦଧିବାମନ ଉଚ୍ଚ ବିଦ୍ୟାଳୟରେ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ସଚେତନ କରିଥିଲେ। ପରେ କଣ୍ଟାମାଲ ଆଦର୍ଶ ବିଦ୍ୟାଳୟରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଖଟଖଟିଆ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନୃତ୍ୟ ଗୀତ ପରିବେଷଣ କରିଥିଲେ। ଏହା ସହିତ ଓଡ଼ିଶା ମିଲେଟ୍ ମିଶନକୁ ନେଇ ଏକ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ରାମଚନ୍ଦ୍ରପୁରଠାରୁ ପୁଣ୍ୟାତ୍ମା ଗୋପବନ୍ଧୁ ଦାସଙ୍କ ଜନ୍ମଜୟନ୍ତୀ ପାଳିତ। ସ୍କୁଲ ପରିସରରେ ଥିବା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ଅତିଥିମାନେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ଅବସରରେ ବହୁ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ଯେଉଁ ଗୋପବନ୍ଧୁଙ୍କ ଆଜି ଯେଉଁ ପବିତ୍ର ଦିନ, ସେଇ ଦିନରେ ଆମେ ଆମ ପିଲାଙ୍କ, ସ୍କୁଲ ପିଲାଙ୍କ ସହିତ ଶପଥ ପାଠ କଲୁ, ଶପଥ ନେଲୁ ଯେ କି ଗୋପବନ୍ଧୁ ଭଳି ନହେଲେ ମଧ୍ୟ କିଛି ଗୋପବନ୍ଧୁ ଭଳି କାମ କରିବୁ।
ଗୋପବନ୍ଧୁଙ୍କ ଯେଉଁ କାର୍ଯ୍ୟ କରୁଥିଲେ, ସେଇ କାର୍ଯ୍ୟ ପିଲାମାନେ କଲେ ଆଗକୁ ସେ ଉଠିଯିବେ ଏବଂ ତାଙ୍କର ବହୁ ନାଁ ହେବ, ଆମ ବିଶ୍ୱରେ ନାଁ କରିବେ। ସେଇଥିପାଇଁ ଏ ବଡ଼ ବଡ଼ ଜ୍ଞାନୀ ଲୋକଙ୍କ ଠାରୁ ଏଇ ଯେଉଁ ଉପଦେଶ ଶୁଣନ୍ତି।
ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ପିତ୍ତଳ ପଞ୍ଚାୟତରେ ବିଜେଡିର ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମରେ ଶତାଧିକ ଯୁବ, ମହିଳା, ଛାତ୍ର ଓ ବିଜେଡି କର୍ମୀମାନେ ସାମିଲ ହୋଇଥିଲେ। ବିଭିନ୍ନ ପଞ୍ଚାୟତରେ ମୁଖ୍ୟମନ୍ତ୍ରୀଙ୍କ ନୀତି, ଆଦର୍ଶ ଏବଂ ଜନହିତକର ଯୋଜନାର ସମ୍ପର୍କରେ ଲୋକଙ୍କୁ ଅବଗତ କରାଯାଇଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମହିଳା ସଶକ୍ତିକରଣ, ମହିଳାମାନଙ୍କୁ ଘରୁ ଯେଉଁ ରହୁଥିଲେ ଏମାନଙ୍କୁ ବାହାରକୁ ଆଣିବାକୁ ଏବଂ ସ୍ୱାବଲମ୍ବୀ ହେବା ପାଇଁ ସେମାନଙ୍କୁ ଆହ୍ୱାନ ଦେଇଥିଲେ। ଯାହା ଯାହା ସରକାରୀ ଯୋଜନା ଅଛି, ସେଗୁଡ଼ାକ କିପରି ସଫଳ ରୂପାୟନ ହେବ, ସେଥିପାଇଁ ମଧ୍ୟ ଲୋକମାନଙ୍କୁ ଆହ୍ୱାନ ଦେଇଥିଲେ।
ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଆସନ୍ତା କାର୍ତ୍ତିକ ମାସର ନୀତିକୁ ନେଇ ନୀତି ସବକମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଆସନ୍ତା କାର୍ତ୍ତିକ ମାସରେ କିଭଳି ନୀତିକାନ୍ତି ଶୃଙ୍ଖଳିତ କରାଯିବ ଓ ସେହି ସମୟରେ ମହାପ୍ରଭୁଙ୍କଠାରେ ଲାଗି ବାଳଭୋଗ କିଭଳି ସମୟ ଅନୁସାରେ କରାଯିବ, ସେ ନେଇ ବୈଠକରେ ଆଲୋଚନା କରାଯାଇଛି। ଗୋପବନ୍ଧୁ ଦାସଙ୍କ 146ତମ ଜନ୍ମ ଜୟନ୍ତୀ ଅବସରରେ କନ୍ଧମାଳ ଜିଲ୍ଲା ମିଡିଆ ଫୋରମ୍ ପକ୍ଷରୁ ଫୁଲବାଣୀସ୍ଥିତ ସେଣ୍ଟ୍ରାଲ ସ୍କୁଲ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଫୁଲବାଣୀ ବନଖଣ୍ଡ ଅଧିକାରୀ ପ୍ରଶାନ୍ତ ପଟେଲ ଓ ସେଣ୍ଟ୍ରାଲ ସ୍କୁଲର ଅଧ୍ୟକ୍ଷ ନାହାର ସିଂ ମୀନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
हमारे विद्यालय में जो पेड़ पौधे लगाए गए और इन पेड़ पौधों में न केवल इनका सहयोग रहा, बल्कि हमारे डीएफओ अधिकारी हैं, वो भी मुख्य अतिथि के रूप में यहाँ पधारे थे और साथ ही हमारे विद्यालय के नन्हे मुन्ने बच्चे हैं, उन्होंने भी वृक्षारोपण किया था।
13 ଭୂମିହୀନ ପରିବାରକୁ ପଟ୍ଟା ବଣ୍ଟନ। ପାଟନାଗଡ଼ ଏନ୍ଏସି ଅନ୍ତର୍ଗତ ରାମପାଲିରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟାରେ ଭୂମିହୀନ ହୋଇଥିବା 13ଟି ପରିବାରକୁ 4 ଡିସମିଲ ଲେଖାଏଁ ପଟ୍ଟା ବଣ୍ଟନ କରିଛନ୍ତି ତହସିଲଦାର। କଥା ଦେଇ କଥା ରଖୁଥିବାରୁ ତହସିଲଦାରଙ୍କୁ ପ୍ରଶଂସା କରିଛନ୍ତି ହିତାଧିକାରୀ।
ଗତ 6 ମାସ ତଳେ ଆମେ ରାମପାଲିକୁ ଏଲ୍ଆର୍ସି ମାନଙ୍କୁ ଏଲ୍ଆର୍ସି ଜାଗା ଦେଇଥିଲୁ, ସେଥିପାଇଁ ରାମପାଲି ଭଙ୍ଗା ହେଇଥିଲା। ସେଇଠି ଯେଉଁମାନେ ଇଲିଜିବୁଲ୍ ହେଇଥିଲେ, ଯୋଗ୍ୟ ହେଇଥିଲେ, ସେମାନଙ୍କୁ 4 ଡିସମିଲ ଲେଖା ଜାଗା ଦିଆଯାଇଛି। ପ୍ରକୃତରେ ସେମାନେ ସେଠି ଅଧା ଡିସମିଲ ଲେଖା ଘର କରିକିରି ବହୁତ ବହୁତ ଦୁଃଖ ଦୟନୀୟ ହିସାବରେ ଚଳୁଥିଲେ। ବର୍ତ୍ତମାନ ସେମାନଙ୍କୁ 4 ଡିସମିଲ ଜାଗା ଦିଆଯାଇଛି।
ଆମର ଘର ଭାଙ୍ଗି ଯାଇଥିଲା ଯେ ତହସିଲଦାର ଆଜ୍ଞା ଆମକୁ ଯାଇକରି ବୁଆ ମା ହିସାବରେ ଆମକୁ ପାର୍ଚା ଦେଲେ, ଆମେ ପାର୍ଚା ନେଇଛୁ। 400 4 ଡିସମିଲ। ବହୁତ ଖୁସି ଲାଗୁଛି। ଆପଣ ଆଜ୍ଞା ଆମର ବୁଆ ମା ହେଇକରି ଆମକୁ ସବୁ ଦେଲେ, କେତେ ଗୁଲଗୁଲାର ଥିନୁ ଆମେ, ଆମକୁ ଦେଲେ, ଆମକୁ ବହୁତ ଖୁସି ଲାଗୁଛି।
ଜଗତସିଂହପୁରରେ ଜିଲ୍ଲାସ୍ତରୀୟ ପୁଣ୍ୟାତ୍ମା ଗୋପବନ୍ଧୁ ଦାସଙ୍କ ଜନ୍ମଜୟନ୍ତୀ ପାଳିତ। ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୱାରୀ ଗୋପବନ୍ଧୁ ନଗର ଉଦ୍ୟାନସ୍ଥିତ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ, ଜିଲ୍ଲା ସଂସ୍କୃତି ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ।
କେନ୍ଦୁଝର ଜିଲ୍ଲା ଘଟଗାଁରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା କାର୍ଯ୍ୟକ୍ରମ ପ୍ରଥମ ଦିନରେ ଆଜି 13ଟି ବ୍ଲକରେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ କେନ୍ଦୁଝର ଜିଲ୍ଲାକୁ 148 କୋଟି 50 ହଜାର ଟଙ୍କା ଅନୁମୋଦନ କରାଯାଇଛି। 3568ଟି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରାଯିବ।
ତ ଏଥିରେ ଆମେ ତ ବହୁତ ଖୁସି ଅଛୁ। ଆମେ ମିଶନ ଶକ୍ତିର ମା ମାନେ ସବୁ ସହଯୋଗ କରିଥିଲୁ। ତ ଆମ ଅଞ୍ଚଳରେ କେତେ କାମ ହେଇଛି, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଆମ ପାଇଁ କେତେ କାମ ଆମ ଅଞ୍ଚଳକୁ ଦେଇଛନ୍ତି, ତେଣୁ ସେଥିପାଇଁ ଆମେ ଜାଣିବା ପାଇଁ ସବୁ ଏଠି ଆଜି ଉପସ୍ଥିତ ଥିଲୁ।
କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ଗରଦପୁରରୁ ବିଜେଡିର ଜନସମ୍ପର୍କ ପଦଯାତ୍ରା। ଶତାଧିକ ବିଜେଡି କର୍ମୀ ଏକ ବିଶାଳ ଶୋଭାଯାତ୍ରାରେ କଳାବୁଦା ପୋଲ ଉପରୁ ବାହାରି ଗରଦପୁର ବଜାରରେ ପହଞ୍ଚିଥିଲେ। ଶେଷରେ ଜଗନ୍ନାଥଙ୍କ ମନ୍ଦିର ନିକଟରେ ଏକ ପଥପ୍ରାନ୍ତ ସଭାର ଆୟୋଜନ ହୋଇଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମ ଦଳ ସଭାପତି, ତାଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ଏ ଜନସମ୍ପର୍କ ପଦଯାତ୍ରା ପାଳନ କରାଯାଉଛି। ଆଜି ପାଟକୁରା ନିର୍ବାଚନ ମଣ୍ଡଳୀରେ ଗର୍ଦ୍ଦପୁର ବ୍ଲକରେ ଏଟା ପାଳନ କରାଗଲା। ଗତ କିଛି ଦିନ ତଳେ ମାର୍ଶାଘାଇ ବ୍ଲକରେ କଲପାଟଣାଠାରେ ମଧ୍ୟ ଏଟା ହେଇସାରିଛି। ପୁଣି ପହରଦିନ, ତାମାନେ 11 ତାରିଖ ଦିନ, ଆଗାମୀ 11 ତାରିଖ ଦିନ ଡେରାବିଶ ବ୍ଲକରେ ମଧ୍ୟ ଏହାର ପାଳନ କରାଯିବ।
ଯାଜପୁର ଜିଲ୍ଲା ଷଠିପୁରରେ ବିଜେଡି ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଯାଜପୁର ବ୍ଲକ ବିଜେଡି ସଭାପତି ପରେଶ ବିଶ୍ୱାଳ ଓ ବିଜେଡି ନେତା ଗଣେଶ ମହାକୋଟ ଶିବିରକୁ ଉଦ୍ଘାଟନ କରିଥିଲେ। ବିଜେଡି ନେତା ଓ କର୍ମୀଙ୍କ ସହିତ ବହୁ ଛାତ୍ରଛାତ୍ରୀ ଓ ସାଧାରଣ ଲୋକ ସାମିଲ ହୋଇ ରକ୍ତଦାନ କରିଥିଲେ।
ବିଜୁ ଜନତା ଦଳ ଯାଜପୁର ବ୍ଲକ ତରଫରୁ ଆମର ବିଶାଳ ରକ୍ତଦାନ ଶିବିର ଏଠି ଅନୁଷ୍ଠିତ ହେଇଛି। ଆଉ ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କର ଆହ୍ୱାନ କ୍ରମେ ଆଜି 100ରୁ ଉର୍ଦ୍ଧ୍ୱ ମହିଳା ଏବଂ ଯୁବ ଏକତ୍ରିତ ହୋଇ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଛନ୍ତି।
ନାବାଳିକାକୁ ଅପହରଣ ପରେ ବିବାହ କରି ଜେଲ୍ ଗଲା ଅଭିଯୁକ୍ତ। ଅଭିଯୁକ୍ତ ଜଣକ ହେଲେ କଟକ ଜିଲ୍ଲା ଖୁଣ୍ଟୁଣି ଥାନା ଅନ୍ତର୍ଗତ ଧୁରୁସିଆ ଗ୍ରାମର ଯୁବକ ସୋନୁ ସାମଲ। ନାବାଳିକାଙ୍କ ପୁତ୍ର ସନ୍ତାନ ପ୍ରସବ ପରେ ଡାକ୍ତରଙ୍କ ପକ୍ଷରୁ ଏକ ମାମଲା ରୁଜୁ ହୋଇଥିଲା। ଡାକ୍ତରଙ୍କ ଅଭିଯୋଗକୁ ଆଧାର କରି ପୋଲିସ ନିଜ ଆଡୁ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ୱାର୍ଲଡ ମେଣ୍ଟାଲ ହେଲ୍ଥ ଦିବସ ପାଳିତ। ଏହି ଅବସରରେ ଝାରସୁଗୁଡ଼ା ପୁରୁଣା ବସ୍ଷ୍ଟାଣ୍ଡରୁ ନବଦାସ ଅଡିଟୋରିୟମ ପର୍ଯ୍ୟନ୍ତ ଏକ ସଚେତନତା ରାଲି ବାହାରି ସହର ପରିକ୍ରମା କରିଥିଲା। ଅତିରିକ୍ତ ଜିଲ୍ଲାପାଳ ଲଙ୍କେଶ୍ୱର ଅମାତ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ।
ଆଡମିନିଷ୍ଟ୍ରେସନ, ପିପୁଲ୍ସ ଫୋରମ୍ ଏ ସମସ୍ତଙ୍କର ଆନୁକୂଲ୍ୟରେ ଆମେ ଗୋଟେ ରାଲିର ବ୍ୟବସ୍ଥା କରିଛୁ। ଏଠାରେ mental, male, female, college student ଏମାନେ ସମସ୍ତେ ଅଛନ୍ତି। କରିକୁଲାର ଆକ୍ଟିଭିଟି, ସ୍ପୋର୍ଟସ୍, ନାଚ ଗୀତ, ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଏସବୁର ବ୍ୟବସ୍ଥା ଅଛି ସେମାନଙ୍କୁ ଏନକରେଜ୍ କରିବା ପାଇଁ ଏବଂ ତାଙ୍କର ଚିକିତ୍ସାର ମଧ୍ୟ ବ୍ୟବସ୍ଥା ରଖାଯାଇଛି।
ଝାରସୁଗୁଡ଼ା ଜିଲ୍ଲା ଖଣିଜ ପାଣ୍ଠି ପ୍ରତିଷ୍ଠାନ ପ୍ରେକ୍ଷାଳୟରେ ଦୁର୍ଗାପୂଜା ଉପଲକ୍ଷେ ଶାନ୍ତି କମିଟି ବୈଠକ। ଜିଲ୍ଲାପାଳ ଅବୋଲି ସୁନୀଲ ନରବଣେ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଛି। ଦୁର୍ଗାପୂଜା ଶାନ୍ତି ଶୃଙ୍ଖଳାର ସହିତ କିଭଳି ହେବ ସେ ନେଇ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ସମସ୍ତ ପୂଜା କମିଟି କର୍ମକର୍ତ୍ତାଙ୍କ ସହଯୋଗ କାମନା କରିଛନ୍ତି।
ନେସେସରି ଜିନିଷ, ଫର୍ ଏକ୍ଜାମ୍ପଲ୍ ଟ୍ରାଫିକ୍ ମ୍ୟାନେଜମେଣ୍ଟ ହଉ, ଫାୟାର ସେଫ୍ଟି ହଉ, ତାପରେ ଇଲେକ୍ଟ୍ରିସିଟି ସପ୍ଲାଏ, ତାପରେ ତାଙ୍କର ଯେଉଁ ବିଭିନ୍ନ ପ୍ରକାର ପରମିସନ୍ ତାଙ୍କୁ ନେବାକୁ ପଡ଼େ, ମେଡ଼ିକାଲ ଫ୍ୟାସିଲିଟିଜ୍ କେମିତି ଦିଆଯିବ, ଡ୍ରିଙ୍କିଂ ୱାଟର କେମିତି ଦିଆଯିବ, ଏ ସବୁ ଫଣ୍ଡାମେଣ୍ଟାଲ ଫ୍ୟାସିଲିଟିଜ୍ ଉପରେ ଆଜି ଆଲୋଚନା ହେଲା। ତାପରେ ସେମାନଙ୍କର କିଛି କିଛି ଯେଉଁ ସଜେସନ୍ ଥିଲା, ରୋଡ଼ ରିପେୟାରର କିଛି ସେମାନେ ସଜେସନ୍ କଲେ, ତାର ଉପରେ ଆମେ ଡାଇରେକ୍ସନ୍ କନସର୍ନ ଡିପାର୍ଟମେଣ୍ଟକୁ ଦେଇଛୁ।
ଆମର ଯେ ପୁଲିସ ସାଇଡ଼ରୁ ସବୁଠୁ ଇମ୍ପୋର୍ଟାଣ୍ଟ ଗୋଟେ ଟ୍ରାଫିକ୍ର ପଏଣ୍ଟ ରହୁଛି। ତ ଆମେ ଗତ ବର୍ଷର ଆମର ଯେ ଟ୍ରାଫିକ୍ ପ୍ଲାନ୍ ଥିଲା, ଅଲମୋଷ୍ଟ ସେମିତି ଫଲୋ ହେବ। ଷଷ୍ଠମୀରୁ ଷ୍ଟାର୍ଟ ହେଇକି ଦଶହରା ପର୍ଯ୍ୟନ୍ତ ସନ୍ଧ୍ୟାବେଳେ 5ଟାରୁ 12ଟା ପର୍ଯ୍ୟନ୍ତ କିଛି କିଛି ରିଷ୍ଟ୍ରିକ୍ସନ୍ ରହିବ।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଦୈତାରୀ ପୋଲିସ ପକ୍ଷରୁ ସାଇବର ସଚେତନତା କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ କେନ୍ଦୁଝର ସାଇବର ଥାନା ଅଧିକାରୀ, ଦୈତାରୀ ଥାନା ଅଧିକାରୀ ପ୍ରମୁଖ ଯୋଗଦେଇ ସାଇବର ଦ୍ୱାରା ହେଉଥିବା ଆର୍ଥିକ ଠକାମି ଉପରେ ଲୋକଙ୍କୁ ସଚେତନ କରିଥିଲେ। ବୋଲଗଡ଼ ବ୍ଲକ 27 ନମ୍ବର ଜିଲ୍ଲା ପରିଷଦ ଜୋନ୍ ପିଚୁକୁଳିଠାରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ଏଥିରେ ବେଗୁନିଆ ବିଧାୟକଙ୍କ ସମେତ ବହୁ ନେତାକର୍ମୀ ଯୋଗ ଦେଇଥିଲେ। ବିଭିନ୍ନ ଗାଁଗୁଡ଼ିକ ପରିକ୍ରମା କରି ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମ ବିଷୟରେ ଲୋକଙ୍କୁ ଅବଗତ କରାଯାଇଥିଲା। କେନ୍ଦୁଝରରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂରେ ଯୋଡ଼ି ହୋଇଥିଲେ ଲକ୍ଷାଧିକ କେନ୍ଦୁଝରବାସୀ। 3568ଟି ବିଭିନ୍ନ ପ୍ରକଳ୍ପର ଉନ୍ନୟନମୂଳକ ପ୍ରକଳ୍ପ ପାଇଁ 148 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆମ କେନ୍ଦୁଝର ଜିଲ୍ଲା ପାଇଁ ଆଜି ଏକ ଐତିହାସିକ ଦିନ। ପାଖାପାଖି 148 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ ପାଖାପାଖି 35ରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟକ୍ରମର ଶୁଭାରମ୍ଭ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କରିଛନ୍ତି।
297 ପଞ୍ଚାୟତ ପାଇଁ ଆପଣଙ୍କର 148 କୋଟି 50 ଲକ୍ଷ ଟଙ୍କା, ପାଖାପାଖି 3500 ଉର୍ଦ୍ଧ୍ୱ ପ୍ରକଳ୍ପକୁ ଆଜି ଅନୁମୋଦନ କରିଛନ୍ତି। ମା ମାନଙ୍କର କଥା କୁହନ୍ତୁ, ଡିଜିଟାଇଜେସନକୁ ବଢ଼ାଇବା ପାଇଁ ଏସବୁ ଅର୍ଥକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ଅନୁମୋଦନ ଦେଇଛନ୍ତି।
ସାଲେପୁର କୁଆଁପାଳ ବସଷ୍ଟାଣ୍ଡ ଛକରେ ଏକ ନୂତନ ପାଠାଗାର ଉଦ୍ଘାଟିତ। ଉଦ୍ଘାଟନୀ ଉତ୍ସବରେ ବିଶିଷ୍ଟ ସାହିତ୍ୟିକ ଅକ୍ଷୟ କୁମାର ଦାସ, ସାହିତ୍ୟିକ ଡକ୍ଟର ପୂର୍ଣ୍ଣଚନ୍ଦ୍ର ପୃଷ୍ଟି, କବି କୃଷ୍ଣଚନ୍ଦ୍ର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ସମାଜର ସବୁ ବର୍ଗର ଲୋକଙ୍କ ପାଇଁ ବିଭିନ୍ନ ପୁସ୍ତକ ଏଠାରେ ଉପଲବ୍ଧ ହେବ। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ପଦଯାତ୍ରାରେ ଶତାଧିକ ମହିଳା, ଯୁବକ, ବିଜେଡି କର୍ମୀ ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅମରାପାଲି ସରକାରୀ ୟୁପି ସ୍କୁଲରେ କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ। ଏଥିରେ 11ଟି ସ୍କୁଲର 120 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ମାନପତ୍ର ଦେଇ ପୁରସ୍କୃତ କରାଯାଇଥିଲା। 24 ଜଣ ଛାତ୍ରଛାତ୍ରୀଙ୍କୁ ବ୍ଲକସ୍ତରୀୟ ସୁରଭିକୁ ମନୋନୀତ କରାଯାଇଛି। ସେଥିରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ସୁବର୍ଣ୍ଣପୁର ଜିଲ୍ଲାରେ ଚାଲିଥିବା ମୋ ମାଟି ମୋ ଦେଶ ଅଭିଯାନରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଯୋଗଦେଇ ଅମୃତ କଳସରେ ପବିତ୍ର ମାଟି ସଂଗ୍ରହ କରିଛନ୍ତି। ଏହି ଅବସରରେ ଏକ ଭବ୍ୟ ଶୋଭାଯାତ୍ରା ହୋଇଥିଲା। ଏହି ଅବସରରେ ପଟ୍ଟାଭାଡ଼ି ଭଗବତ ମନ୍ଦିର ମଣ୍ଡପରେ ଉପସ୍ଥିତ ଲୋକଙ୍କୁ ଦେଶର ଅଖଣ୍ଡତା ଓ ସଂହତି ପାଇଁ ଏକ ସଂକଳ୍ପ ପାଠ କରାଇଥିଲେ।
ଦେଶର ଏକତା ଅଖଣ୍ଡତା ଯେଉଁମାନେ ବଜାୟ ରଖିଛନ୍ତି, ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ ନିଜ ଜୀବନ ଯୌବନ ଦେଇଛନ୍ତି, ଶହୀଦ ହେଇଛନ୍ତି, ବଳିଦାନ ଦେଇଛନ୍ତି ଏବଂ ଦେଶ ମାତୃକାକୁ ଭଲ ପାଉଥିବା 140 କୋଟି ଲୋକଙ୍କ ପାଇଁ ସେଇଟା ଗୋଟେ ପ୍ରେରଣାର କେନ୍ଦ୍ରବିନ୍ଦୁ ହେଇ ସମସ୍ତଙ୍କୁ ଆମକୁ ଉତ୍ସାହ ଉଦ୍ଦୀପନା ସବୁଦିନ ଯୋଗାଇବ।
ଏଇଟା ଗୋଟେ ଦେଶଭକ୍ତିର ପ୍ରୋଗ୍ରାମ, ସ୍ୱତନ୍ତ୍ରତା ସଂଗ୍ରାମୀ ଶହୀଦ ମାନଙ୍କୁ ସମ୍ମାନିତ ଟଚ୍ କରବାର ପାଇଁ ବହୁତ ସୁନ୍ଦର କାର୍ଯ୍ୟକ୍ରମ।
ସୁବର୍ଣ୍ଣପୁର ଜିଲ୍ଲା ମତ୍ସ୍ୟ ବିଭାଗ ଓ ଜିଲ୍ଲା ପ୍ରାଣୀ ସମ୍ପଦ ବିଭାଗ ତରଫରୁ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2023 ନିମନ୍ତେ ପ୍ରସ୍ତୁତି ବୈଠକ। ଜିଲ୍ଲାପାଳ ଶ୍ରୀ ବିମଳେନ୍ଦୁ ରାୟଙ୍କ ସଭାପତିତ୍ୱରେ ବୈଠକ ଅନୁଷ୍ଠିତ ହୋଇଯାଇଛି। କନ୍ଧମାଳ ଜିଲ୍ଲା ଫୁଲବାଣୀ ସଞ୍ଜୟ ସ୍ମୃତି ମହିଳା ମହାବିଦ୍ୟାଳୟ ପରିସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ। କଲେଜ ଅଧ୍ୟକ୍ଷା ତନୁଜା ସିଂ ଶିବିରର ଉଦ୍ଘାଟନ କରିଥିଲେ। ଛାତ୍ରଛାତ୍ରୀମାନେ ରକ୍ତଦାନ କରିଥିଲେ।
ୟୁଥ୍ ରେଡ୍ କ୍ରସ୍ ତରଫରୁ ଭଲେଣ୍ଟାରୀ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ସରିଯାଇଛି ଆଉ ଏଥିରେ ବହୁତ ଲୋକ ପାର୍ଟିସିପେଟ୍ କରିଛନ୍ତି, ବହୁତ ସ୍ୱେଚ୍ଛାରେ ରକ୍ତଦାନ କରାଯାଇଛି, ତେଣୁ ଏଇଟା ବହୁତ ସଫଳ ହେଇଛି।
ସୁବର୍ଣ୍ଣପୁର ଜିଲ୍ଲା ଡିଆରଡିଏ ସମ୍ମିଳନୀ କକ୍ଷରେ ଜିଲ୍ଲାରେ କାର୍ଯ୍ୟରତ ଆଶାଦିଦି, ଅଙ୍ଗନବାଡ଼ି କର୍ମୀ, ବ୍ୟାଙ୍କ ମିତ୍ର ପ୍ରମୁଖଙ୍କୁ ନେଇ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ଏପିଡି ଟ୍ରେନିଂ ଶୈବାଳିନୀ ପଟ୍ଟନାୟକ ତାଲିମ ପ୍ରଦାନ କରିଥିଲେ। ପଞ୍ଚାୟତରେ କାର୍ଯ୍ୟକାରୀ ହେଉଥିବା ଦରିଦ୍ରମୁକ୍ତ ତଥା 9ଟି ଥିମ୍କୁ ନେଇ ତାଲିମ ପ୍ରଦାନ କରାଯାଇଥିଲା। ବାଲେଶ୍ୱରରେ ପ୍ରଥମ କରି ଅନୁଷ୍ଠିତ ହୋଇଛି ରାହାଗିରି। ରାସ୍ତା ବନିଗଲା ରଙ୍ଗମଞ୍ଚ ଆଉ ଖେଳ ପଡ଼ିଆ। 5 ଘଣ୍ଟା ଧରି ନାଚ ଗୀତ ସହିତ ଖେଳକୁଦରେ ଝୁମିଲେ ବାଲେଶ୍ୱରବାସୀ। ବାଲେଶ୍ୱର ପୋଲିସ ପକ୍ଷରୁ ସାଇବର ସେଫ୍ଟି କ୍ୟାମ୍ପେନ୍ 2023 ଉପଲକ୍ଷେ ପଥୋତ୍ସବ ଅର୍ଥାତ୍ ରାହାଗିରି ଅନୁଷ୍ଠିତ ହୋଇଥିଲା।
ରାହାଗିରି ଅର୍ଗାନାଇଜ କରୁଛୁ ପ୍ରଥମ ଥର ପାଇଁ ବାଲେଶ୍ୱରରେ, ଯେଉଁଥିରେ କି ଆପଣ ଦେଖିପାରୁଥିବେ ଏଣ୍ଟାୟାର ଷ୍ଟ୍ରେଚ୍ରେ ବହୁ ମାତ୍ରାରେ ଲୋକମାନେ ଆସିକି ପାର୍ଟିସିପେଟ୍ କରିଛନ୍ତି in different activities, including cultural activities, sports activities. And ଆମେ ଏଇ ପ୍ଲାଟଫର୍ମଟା ଗୋଟେ କ୍ରିଏଟ୍ କରିଛୁ ତାକି ଅଲ୍ଟିମେଟଲି ଯେଉଁ ମେସେଜଟି ଆମର ଅଛି କି କେମିତି ଆମେ ସମସ୍ତେ ମିଳିମିଶିକି ଗୋଟେ ସେଫ୍ ସାଇବର ସ୍ପେସ୍ କ୍ରିଏଟ୍ କରିପାରିବା, ସେଇଟାକୁ ଆମେ ଅଧିକରୁ ଅଧିକ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବା।
ଜଗତସିଂହପୁର ଜିଲ୍ଲାର ସୁସାହିତ୍ୟିକ ନାଟ୍ୟକାର ଗଗନ ବିହାରୀ ବିଶ୍ୱାଳଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ। ଏହି ଅବସରରେ ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ସହିତ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ବହୁ ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଶିକ୍ଷକ ଥିଲେ, ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷକ ଥିଲେ। ତେଣୁ ତାଙ୍କର ଆଜି ସ୍ମୃତିଚାରଣ ସଭା କରାଯାଏ ପ୍ରଥମ ଶ୍ରାଦ୍ଧ ବାର୍ଷିକୀରେ। ଏଥିରେ ବହୁ ବିଶିଷ୍ଟ ସାହିତ୍ୟିକ ଏବଂ ବିଶିଷ୍ଟ ସମାଜସେବୀମାନେ ଆଜି ଏଥିରେ ଯୋଗ ଦେଇଛନ୍ତି।
3 ମାସ ହେଲାଣି ପ୍ରସ୍ତୁତି ବୈଠକ ସବୁ ଚାଲିଥିଲା ଏବଂ ଆମର ସମସ୍ତ ମେମ୍ବର ଏଥିରେ ଉପସ୍ଥିତ ଅଛନ୍ତି। ଆଜି ସମ୍ପୂର୍ଣ୍ଣ ଭାବରେ ଆମେ ସମସ୍ତେ ଗର୍ବିତ ଯେ ପଳାଶୁଳି ପଞ୍ଚାୟତରେ ଆମର ଯେଉଁ ସୁନାମଧନ୍ୟ ଶିକ୍ଷକ ଗଗନ ବିହାରୀ ବିଶ୍ୱାଳ, ତାଙ୍କର ଆଜି ମୂର୍ତ୍ତି ଉନ୍ମୋଚନ ହେଲା।
ବାଲେଶ୍ୱର ଜିଲ୍ଲା ବରହମପୁର ପୋଲିସ ପକ୍ଷରୁ ସାଇବର ସଚେତନତା କାର୍ଯ୍ୟକ୍ରମ। ରଥଟି ବରହମପୁର ସହର ପରିକ୍ରମା କରିବା ପରେ ମିନି ଷ୍ଟାଡିୟମରେ ଏକ ସଭାର ଆୟୋଜନ ହୋଇଥିଲା। ସାଇବର ଠକାମିରୁ କିପରି ସୁରକ୍ଷା ପାଇବେ ସେ ନେଇ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦିଆଯାଇଛି।
ଆମେ ଲୋକମାନଙ୍କୁ ସଚେତନତା, ସାଇବର ସଚେତନତା କରାଇବୁ। ଲୋକମାନେ ଯେଉଁ ଫ୍ରଡ଼ର ଶିକାର ହେଉଛନ୍ତି, ସାଇବର ଫ୍ରଡ଼ର, ସେଇ ସାଇବର ଫ୍ରଡ଼ରୁ କେମିତି ପ୍ରିଭେନ୍ସନ୍ ଆମେ କରିପାରିବୁ। ଆପଣମାନେ ଜାଣିଛନ୍ତି, prevention is better than cure. ତେଣୁ ଆମେ କେମିତି ପ୍ରିଭେଣ୍ଟ କରିପାରିବୁ, ସେଇଟା ଓଡ଼ିଶା ସରକାରର ଗୋଟେ ଅଭିଯାନ। ଏଇଟା ଆମର ଓଡ଼ିଶା ସରକାର 2 ଅକ୍ଟୋବର 2ରୁ ଷ୍ଟାର୍ଟ କରିଛନ୍ତି, ଗାନ୍ଧୀ ଜୟନ୍ତୀରୁ।
ପୁଣି ନିଶା ନିବାରଣ କେନ୍ଦ୍ରରେ ଯୁବକଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। ଭୁବନେଶ୍ୱର ଧଉଳିସ୍ଥିତ ଏକ ନିଶା ନିବାରଣ କେନ୍ଦ୍ର ବିରୋଧରେ ଏଭଳି ସାଂଘାତିକ ଅଭିଯୋଗ ହୋଇଛି। ମୃତକ ହେଲେ ଝରଣା ସାହିର କାଳୁ ନାୟକ। ଅଭିଯୋଗ ପରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ଧଉଳି ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍। ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ତିହିଡ଼ି ବ୍ଲକ ସମ୍ମିଳନୀ କକ୍ଷରେ ମିଳିତ ଜନ ଅଭିଯୋଗ ଶୁଣାଣି। ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦୋର ଏବଂ ଏସ୍ପି ବରୁଣ ଗୁଣ୍ଟୁପାଲି ଯୋଗଦେଇ ଅଭିଯୋଗ ଶୁଣିଥିଲେ। ଶିବିରରେ ମୋଟ 22 ଗୋଟି ଅଭିଯୋଗର ଶୁଣାଣି କରାଯାଇଛି। ଭଦ୍ରକ ଜିଲ୍ଲାର 7ଟି ବ୍ଲକରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ଜିଲ୍ଲାର 3337 ଗୋଟି ଉନ୍ନୟନମୂଳକ ପ୍ରକଳ୍ପ ପାଇଁ 109 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏଥିପାଇଁ ଭଦ୍ରକର ଐତିହାସିକ ଗାନ୍ଧୀ ପଡ଼ିଆଠାରେ ଏକ ବିଶାଳ ସମାବେଶ ଅନୁଷ୍ଠିତ ହୋଇଥିଲା। ଅକ୍ଟୋବରରେ ଗ୍ରୀଷ୍ମ ଭଳି ତାତି। ସକାଳ 9ଟାରୁ ଟାଣ ଖରା ହେଉଛି। ମୌସୁମୀ ବିଦାୟ ନେଉଛି, ହେଲେ ଏଯାଏ ଶୀତର ଦେଖା ନାହିଁ। 15 ସହରରେ ଦିନ ତାପମାତ୍ରା 35 ଡିଗ୍ରୀ ପାର କରିଛି। ଆଗାମୀ 5 ଦିନ ଯାଏ ଏଭଳି ପାଗ ଲାଗି ରହିବ। କୁମାର ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ। ଆସନ୍ତା 28 ତାରିଖରେ ପଡୁଛି କୁମାର ପୂର୍ଣ୍ଣିମା। ଏହି ଦିନ ପଡୁଛି ରାହୁ ଗସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ। ତେବେ କୁମାର ପୂର୍ଣ୍ଣିମାରେ କ'ଣ ସବୁ ନୀତିକାନ୍ତି ହେବ, ତାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ମୋଦିଙ୍କ ସହିତ କଥା ହେଲେ ନେତାନ୍ୟାହୁ। ଯୁଦ୍ଧର ଘନଘଟା ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫୋନ୍ କଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଫୋନ୍ କଲ୍ ପାଇଁ ଧନ୍ୟବାଦ ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବର୍ତ୍ତମାନର ପରିସ୍ଥିତିକୁ ନେଇ ଅବଗତ କରାଇଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ। ବିଶ୍ୱକପ୍ରେ କାଲି ଭାରତ ଆଫଗାନିସ୍ତାନ ଲଢ଼େଇ। ଦିଲ୍ଲୀରେ ଖେଳାଯିବ ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ହରାଇଥିବାରୁ ଭାରତର ମନୋବଳ ଦୃଢ଼ ରହିଛି।